ଲୋକସଭାରେ ଏନଡିଏ 300ରୁ କମ୍ ଆସନରେ ଅଛି ବୋଲି ବିରୋଧୀ କରୁଥିବା ଦାବିର ହେଲା ପର୍ଦ୍ଦାଫାଶ। ଲୋକସଭାରେ 365 ଜଣ ସାଂସଦ ପୂରଣ କରି ବିରୋଧୀଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଛନ୍ତି ମୋଦି। ଆଗାମୀ 3 ଦିନ ଦେଶର ଇତିହାସ ବଦଳାଇବାକୁ ଯାଉଛି ମୋଦିଙ୍କର ଛଅଟି ବଡ଼ ପଦକ୍ଷେପ। ଅଗଷ୍ଟ 15ରେ ଦେଶର ଅଶାନ୍ତି ସୃଷ୍ଟି କରି ମୋଦିଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର ଏବେ ଭଣ୍ଡ ହୋଇଛି। ନମସ୍କାର ଦର୍ଶକ ବନ୍ଧୁ, ବିରୋଧୀଙ୍କ ସେହି ମିଛ ଆଖ୍ୟାନର ପବନ ବାହାରି ଯାଇଛି, ଯେଉଁଥିରେ ଦାବି କରାଯାଇଥିଲା ଯେ ଏନଡିଏ 300ରୁ କମ୍ ଆସନରେ ଅଛି। ପ୍ରକୃତ କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦି ଶାନ୍ତ ଭାବରେ ନିଜର 365 ଜଣ ସାଂସଦ ପୂରଣ କରିନେଇଛନ୍ତି, ଯାହାକି ଦୁଇ-ତୃତୀୟାଂଶ ବହୁମତର 360 ଯାଦୁକରୀ ସଂଖ୍ୟାରୁ ବି ଅଧିକ। ଅଗଷ୍ଟ 15ରେ ଦେଶରେ ଅଶାନ୍ତି ସୃଷ୍ଟି କରି ମୋଦି ସରକାରଙ୍କୁ ବିଶ୍ୱ ସ୍ତରରେ ବଦନାମ କରିବାକୁ ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା, ତାହାକୁ ଦଳି ଦେବାର ସମୟ ଆସିଯାଇଛି। ଆସନ୍ତା 3 ଦିନ ଭାରତର ରାଜନୈତିକ ଇତିହାସର ଦିଗ ନିର୍ଦ୍ଧାରଣ କରିବାକୁ ଯାଉଛି। ଏହା ପଛରେ ଛଅଟି ବଡ଼ ଏବଂ ଅତ୍ୟନ୍ତ ଆକ୍ରାମକ ପଦକ୍ଷେପ ସ୍ପଷ୍ଟ ଦେଖାଯାଉଛି। ପ୍ରଥମ ପଦକ୍ଷେପ, କଂଗ୍ରେସ ଭିତରେ ସୃଷ୍ଟି ହୋଇଥିବା ହଇଚଇରୁ ଏହା ପ୍ରମାଣିତ ହେଉଛି। କଂଗ୍ରେସ ତୁରନ୍ତ ନିଜର ସମସ୍ତ ସାଂସଦଙ୍କ ପାଇଁ 10, 11 ଏବଂ 12 ଅଗଷ୍ଟ ପାଇଁ ହ୍ୱିପ୍ ଜାରି କରିଦେଇଛି। ଏହା କୌଣସି ସାଧାରଣ ପ୍ରକ୍ରିୟା ନୁହେଁ, ଏହା ବିରୋଧୀଙ୍କ ଭୟର ପ୍ରତ୍ୟକ୍ଷ ପ୍ରମାଣ। କଂଗ୍ରେସ ଅନୁଭବ କରିସାରିଛି ଯେ ମୋଦି ସରକାର ସଂସଦର ଦୁଇଟି ଯାକ ଗୃହରେ ଏପରି କିଛି ବଡ଼ ସଂସଦୀୟ ଧମାକା କରିବାକୁ ଯାଉଛନ୍ତି, ଯାହାର ଜବାବ ସେମାନଙ୍କ ପାଖରେ ନାହିଁ। ଦ୍ୱିତୀୟ ପଦକ୍ଷେପ, ମୋଦି ସରକାରଙ୍କ ସେହି କୂଟନୈତିକ ଚକ୍ରବ୍ୟୁହ, ଯେଉଁଥିରେ କଂଗ୍ରେସ ଫସିଯାଇଥିବାର ଦେଖାଯାଉଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ମାତ୍ର 10 ଦିନ ଭିତରେ ରାହୁଲ ଗାନ୍ଧୀଙ୍କୁ ଦୁଇଥର ଭେଟିବା ଏବଂ ବନ୍ଦ କୋଠରୀରେ 50 ମିନିଟ୍ ଧରି ସୀମା ନିର୍ଦ୍ଧାରଣ ଏବଂ ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା କରିବା କୌଣସି ଦୁର୍ବଳତା ନୁହେଁ। ଏହା ମୋଦି ସରକାରଙ୍କ ଏକ ମନୋବୈଜ୍ଞାନିକ ସର୍ଜିକାଲ ଷ୍ଟ୍ରାଇକ୍। ସରକାର ବିରୋଧୀଙ୍କୁ ଏପରି ସୀମା ପର୍ଯ୍ୟନ୍ତ ବାଧ୍ୟ କରୁଛନ୍ତି ଯେ ସେମାନେ ହୁଏତ ରାଷ୍ଟ୍ର ନିର୍ମାଣକାରୀ ବିଲ୍ଗୁଡ଼ିକୁ ସମର୍ଥନ କରନ୍ତୁ, ନଚେତ୍ ସଦାସର୍ବଦା ପାଇଁ ଦେଶ ସାମ୍ନାରେ ପର୍ଦ୍ଦାଫାଶ ହୋଇଯାଆନ୍ତୁ। ତୃତୀୟ ବଡ଼ ପଦକ୍ଷେପ, ଶିରୋମଣି ଅକାଳୀ ଦଳର ବିଜେପିର ରାଜନୈତିକ ଆଧିପତ୍ୟ ସାମ୍ନାରେ ଆତ୍ମସମର୍ପଣ। ସୁଖବୀର ସିଂ ବାଦଲ ଖୋଲାଖୋଲି ଭାବରେ ମହିଳା ସଂରକ୍ଷଣ ଏବଂ ନିରପେକ୍ଷ ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ତୁରନ୍ତ ଲାଗୁ କରିବାକୁ ଦାବି କରିଛନ୍ତି। ପଞ୍ଜାବର ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଅକାଳୀ ଦଳ ବୁଝିସାରିଛି ଯେ ବିଜେପି ଆଉ କୌଣସି ଛୋଟ ସହଯୋଗୀ ନୁହେଁ, ବରଂ ଦେଶର ସବୁଠୁ ବଡ଼ ରାଜନୈତିକ ଶକ୍ତି। ସେମାନଙ୍କର ଏହି ପଦକ୍ଷେପ ପ୍ରମାଣିତ କରୁଛି ଯେ କ୍ଷମତାର ଅସଲ ରିମୋଟ କଣ୍ଟ୍ରୋଲ କେବଳ ମୋଦି ଶାହାଙ୍କ ହାତରେ ଅଛି। ଚତୁର୍ଥ ପଦକ୍ଷେପ, ପାଞ୍ଚ ଜଣ ନୂଆ ଏନଡିଏ ସାଂସଦଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ରଣନୈତିକ ବୈଠକ। ମମତାଙ୍କ ଦଳ ଛାଡ଼ି ଏନ୍ସିପିଆଇକୁ ଆସିଥିବା ଏବଂ ଉଦ୍ଧବ ଗୋଷ୍ଠୀ ଛାଡ଼ି ସିନ୍ଧେ ଗୋଷ୍ଠୀକୁ ଆସିଥିବା ସାଂସଦମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଏକାଠି କରାଯାଇଛି। ସାୟନୀ ଘୋଷଙ୍କ ଭଳି ନେତା ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏହା କହିବା ଯେ ମେଣ୍ଢାପଲ ବଦଳରେ ସିଂହର ଗର୍ଜନ ଶ୍ରେୟସ୍କର, ଏହା ବେଙ୍ଗଲର ଅହଙ୍କାରୀ ନେତାଙ୍କ ମୁହଁରେ ଏକ ଶକ୍ତ ଚାପୁଡ଼ା। ଏହା ପ୍ରମାଣ କରୁଛି ଯେ ମୋଦିଙ୍କ ରାଜନୈତିକ ଚତୁରତା ବିରୋଧୀଙ୍କ କଳ୍ପନା ବାହାରେ। ପଞ୍ଚମ ପଦକ୍ଷେପ, ଏନ୍ସିପିଆଇ ସାଂସଦମାନଙ୍କର ସମର୍ଥନ ନେବା। ପରଦା ପଛର ସତ୍ୟତା ହେଉଛି, ଯେତେବେଳେ ବିଲ୍ ପାସ୍ ହେବାର ସମୟ ଆସିବ, ଏହି ସମସ୍ତେ ରଣନୈତିକ ଭାବରେ ସରକାରଙ୍କ ପକ୍ଷରେ ହିଁ ଠିଆ ହେବେ। ମୋଦିଙ୍କର ଏହି ରାଜନୈତିକ ଗଣିତ ଅତ୍ୟନ୍ତ ସଠିକ୍। ଷଷ୍ଠ ପଦକ୍ଷେପ, ଶିବସେନା ସାଂସଦମାନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ୟକ୍ତିଗତ ବୈଠକ ଏବଂ ତାହା ପରେ ପରେ ଅମିତ ଶାହାଙ୍କ ମହାରାଷ୍ଟ୍ର ଗସ୍ତ। ଅମିତ ଶାହାଙ୍କ ଗସ୍ତ ସେହି ରଣନୀତିର ଅଂଶ। ଯେଉଁ ସାଂସଦ ବିଲ୍ ପାସ୍ କରିବାରେ ଭୂମିକା ଗ୍ରହଣ କରିପାରିବେ, ତାଙ୍କୁ କୌଣସି ପରିସ୍ଥିତିରେ ହାତଛଡ଼ା ହେବାକୁ ଦିଆଯିବ ନାହିଁ। ସରକାର ପ୍ରତ୍ୟେକଟି ଦିଗକୁ ମଜବୁତ କରୁଛନ୍ତି। ସଂଖ୍ୟା ଗଣିତ କଥା କହିଲେ, 540 ଆସନ ବିଶିଷ୍ଟ ଲୋକସଭାରେ ଦୁଇ-ତୃତୀୟାଂଶ ବହୁମତ ପାଇଁ 360ଟି ଆସନ ଆବଶ୍ୟକ। ଆନୁଷ୍ଠାନିକ ଭାବରେ ଏନଡିଏ 318ରେ ଅଛି, କିନ୍ତୁ ଅକାଳୀ ଦଳ, ୱାଇଏସ୍ଆର୍ସିପି, ଡିଏମ୍କେ ଏବଂ ଅନ୍ୟାନ୍ୟ ସ୍ୱାଧୀନ ଦଳଗୁଡ଼ିକୁ ମିଶାଇ ମୋଦିଙ୍କ ପ୍ରକୃତ ଶକ୍ତି 365 ସାଂସଦଙ୍କ ପାଖରେ ପହଞ୍ଚି ସାରିଛି। ଇଣ୍ଡିଆ ମେଣ୍ଟ ମାତ୍ର 183ଟି ଆସନ ସହ ସମ୍ପୂର୍ଣ୍ଣ ଭାବରେ ଅପ୍ରାସଙ୍ଗିକ ହୋଇପଡ଼ିଛି। ଏହା ବହୁମତର କୌଣସି ଯୁଗାଡ଼ ନୁହେଁ, ବରଂ ମୋଦିଙ୍କର ଏକ ଅଜେୟ ଦୁର୍ଗ ପ୍ରସ୍ତୁତ ହୋଇସାରିଛି। ରାଜ୍ୟସଭାରେ ମଧ୍ୟ ଗଣିତ ସମ୍ପୂର୍ଣ୍ଣ ଭାବେ ମୋଦି ସରକାରଙ୍କ ପକ୍ଷରେ ସେଟ୍ ଅଛି। 244ଟି ଆସନରୁ 164 ସଂଖ୍ୟା ଦରକାର। ଏନଡିଏ ପୂର୍ବରୁ ହିଁ 152ରେ ଅଛି ଏବଂ ବିଜେଡି, ୱାଇଏସ୍ଆର୍ସିପି ଭଳି ଦଳଗୁଡ଼ିକ ସମର୍ଥନରେ ଏ ସଂଖ୍ୟା ସହଜରେ ପାର ହୋଇଯାଉଛି। ବିଦେଶୀ ଶକ୍ତିଗୁଡ଼ିକ ଏଫ୍ସିଆର୍ଏ ବିଲ୍କୁ ନେଇ ଯେଉଁ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ବୈଦେଶିକ ମନ୍ତ୍ରଣାଳୟ କଡ଼ା ଜବାବ ଦେଇସାରିଛି। ଭାରତର ସାର୍ବଭୌମତ୍ୱ ସହ ଆଉ କୌଣସି ବୁଝାମଣା ହେବ ନାହିଁ। ସୀମା ନିର୍ଦ୍ଧାରଣ, ମହିଳା ସଂରକ୍ଷଣ କିମ୍ବା ଏଫ୍ସିଆର୍ଏ ଭଳି କଡ଼ା ଆଇନ ଏବେ ସର୍ବସମ୍ମତି ନାମରେ ଅଟକାଇବାକୁ ଯାଉନାହିଁ। ପ୍ରଧାନମନ୍ତ୍ରୀ ମୋଦି କୌଣସି ଧ୍ୟାନଭ୍ରଷ୍ଟ ନୁହନ୍ତି, ବରଂ ସେ ବିରୋଧୀଙ୍କୁ ସେମାନଙ୍କ ବିଛା ଯାଇଥିବା ଜାଲରେ ଫସାଇ ପରାସ୍ତ କରୁଛନ୍ତି। ଆଗାମୀ ୩ ଦିନ ଦେଶର ବାମ ଉଦାରବାଦୀ ଇକୋସିଷ୍ଟମ ପାଇଁ ଏକ ଖରାପ ସ୍ୱପ୍ନ ସାବ୍ୟସ୍ତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆସନ୍ତା ୩ ଦିନ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।